ଆମେ ତ ଅଞ୍ଚଳବାସୀ। ଇଏ ବ୍ରିଜ୍ ହେଉଛି 1980-82 ମସିହାର ବ୍ରିଜ୍ର କନଷ୍ଟ୍ରକ୍ସନ୍ କ'ଣ ହେଇଥିଲା ଆମେ ତ ସେଟା କହିପାରିବାନି, କିନ୍ତୁ ଏବେ ବ୍ରିଜ୍ର ଅବସ୍ଥା ବହୁତ ଭଲ। ଆମ ଖାଲି ଆଖି ଯାହା ଦେଖାଯାଉଛି, ଫାଟି ଫୁଟି ସବୁ ଗଲେଣି, ଆଉ ତଳରୁ ସବୁ ସିମେଣ୍ଟ ଗୁଡ଼ାକ ଅଲରେଡ଼ି ଖସିଗଲାଣି। ବାଡ଼ ଗୁଡ଼ାକ ବି ଯେଉଁ ଆପଣମାନେ ଦେଖୁଥିବେ ସବୁ ଛାଡ଼ିଗଲାଣି। ଆଜି ସେଣ୍ଟ୍ରାଲ ରୋଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବାଲା ଆସି ଆଜି ତାଙ୍କର ଯନ୍ତ୍ର ମାଧ୍ୟମରେ ପରୀକ୍ଷା ନିରୀକ୍ଷା କରି ରାସ୍ତା ଇଏ ଯେଉଁ ବ୍ରିଜ୍ର ଅବସ୍ଥା କ'ଣ ଅଛି, କଣ୍ଡିସନ ରାଇଟ୍ ନା କ'ଣ ଅଛି। ବର୍ତ୍ତମାନ ଯାହା ତାଙ୍କର ରିପୋର୍ଟରୁ, ସେ ତ ରିପୋର୍ଟ ଦେଇନାହାନ୍ତି କ୍ଲିୟରଲି, କିନ୍ତୁ ଆମେ ଯାହା ଭିତରେ ଖବର ପାଉଛୁ ସେ ରାସ୍ତାର କିଛି ଭଲ ନାହିଁ। ଇଏ ରାସ୍ତା ଯଦି ଠିକ୍ ମତେ ମରାମତି ଏପର୍ଯ୍ୟନ୍ତ କିଛି ହେଇନି, ସେବେଠାରୁ କିଛି ୟା ଉପରେ କାମ କରାଯାଇ ନାହିଁ। ଆଉ ଯଦି ୟାକୁ ନ କରାଯାଏ, ୟାର ଅବସ୍ଥା ଯାହା ନିଶ୍ଚିତ ଭବିଷ୍ୟତରେ ବଡ଼ ଧରଣର ଦେଶ ବିଦେଶରେ ସ୍ଥାନ ପାଇଲା ଭଳିଆ ଗୋଟେ ବଡ଼ ଧରଣର ଦୁର୍ଘଟଣା ହେବ, ଗୋଟେ ଜୀବନ ଧନ ଜୀବନ କ୍ଷୟକ୍ଷତି ହେବ। ତେଣୁ ତା ପୂର୍ବରୁ ସରକାର କିଛି ୟା ପାଇଁ ଯଥାଶୀଘ୍ର ପଦକ୍ଷେପ ନେଇଯିବାଟା ଉଚିତ ନିଶ୍ଚିନ୍ତ।
ଦେଖନ୍ତୁ ଆଜ୍ଞା, ଯେତେବେଳେ ବ୍ରିଜର ସମସ୍ୟା ବାବଦରେ ସାଧାରଣ ଅଞ୍ଚଳରେ ସ୍ୱର ଉଠିଲା, ସ୍ୱର ଉଠିଲା ପରେ ସ୍ଥାନୀୟ ଲୋକମାନେ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏକଥା ଜଣେଇଲେ। ମୁଁ ଧନ୍ୟବାଦ ଦେବି ପ୍ରଥମେ ଉପମୁଖ୍ୟମନ୍ତ୍ରୀଙ୍କୁ, ଯାହା ହଉ ତାଙ୍କ ସହଯୋଗରେ, ତାଙ୍କ ତତ୍ତ୍ୱାବଧାନରେ ଆଜି ପୂର୍ତ୍ତ ବିଭାଗ ତରଫରୁ ଯନ୍ତ୍ରାଂଶ ଆସିକରି ଏଠି ପରୀକ୍ଷା ନିରୀକ୍ଷା ହେଉଛନ୍ତି। ଟେକ୍ନିକାଲ ଲୋକମାନେ ଆସିଛନ୍ତି, ବ୍ରିଜ କି ପରୀକ୍ଷା କରୁଛନ୍ତି। ଯଦି ବ୍ରିଜରେ କିଛି ସମସ୍ୟା ଥିବ, ନିଶ୍ଚିତ ଭାବରେ ବ୍ରିଜଟି କେମିତି ପୁନରୁଦ୍ଧାର ହେଇପାରିବ କିମ୍ବା ନୂଆ ବ୍ରିଜ ହେଇପାରିବ, ନିଶ୍ଚିତ ଭାବରେ ସେ ତା ଉପରେ ପଦକ୍ଷେପ ଗ୍ରହଣ କରିବେ। ଆମେ ଉପରୁ ଦେଖୁଛୁ ବ୍ରିଜର ବାଡ଼ ଭାଙ୍ଗା ଅଛି, ବ୍ରିଜର ଯୋଉ ଛାତ ଅଛି ସେଥିରେ ମଧ୍ୟ ଖଣ୍ଡିଆ ଖାବରା ଅଛି। ତଳକୁ କେତେ ଅଛି, ଯେହେତୁ ସେମାନେ ଆମକୁ ଛାଡୁନାହାନ୍ତି, ଆମେ ମଧ୍ୟ ପ୍ରୟାସ କରୁଥିଲୁ ଭିତରକୁ ଯିବା ପାଇଁ, କିନ୍ତୁ ସେମାନେ ତାଙ୍କ ଟେକ୍ନିକାଲ ଲୋକ ଯାଇକି ଦେଖୁଛନ୍ତି। ତେଣୁ ତାଙ୍କର ରିପୋର୍ଟ ଯାହା ଆସିବ ତା ଉପରେ ଆମେ ଜାଣିପାରିବା ପ୍ରକୃତରେ ଘଟଣାଟା କଣ ହେଇଛି।
हम यहाँ पे फिलहाल तो इसकी कर रहे हैं कंडीशन असेसमेंट। तो कंडीशन असेसमेंट में जनरली हम देख रहे हैं इसकी कंडीशन कैसा है, तो उसी का सर्वे होगा, उसके बेसिस पे रिपोर्ट हम इशू करते हैं। हम आए हैं CRRI से, दिल्ली से हैं, सेंट्रल रोड रिसर्च इंस्टीट्यूट।
कितना ब्रिज आप देखा है अभी?
उड़ीसा में तो 300 प्लस ब्रिजेस देखे हैं हमने। पुरी में भी करंटली तो ये देख रहे हैं, बाकी और भी हैं जगहों पे, सब डिवीजन पे ब्रिज है हमारे। नहीं, कंडीशन ठीक है, सब ब्रिजेस पुराने हैं, कोई 40 साल पुराना है, कोई 50 साल पुराना है, तो उस बेसिस पे उसकी एक असेसमेंट हो रही है कि कंडीशन कैसी है उसकी। तो उसके बाद फर्दर क्या उसको ट्रीटमेंट्स देने हैं वो हम लोग रिकमेंड कर देंगे उड़ीसा PWD को। वो जैसे जो हमारे साइंटिस्ट डिसाइड करते हैं, जो भी कंडीशन इसकी हम असेस करके जाएंगे उसके बेसिस पे बताया जाएगा कि इसको रिहेबिलिटेट करना है कि नया कंस्ट्रक्ट करना है, स्ट्रेंथनिंग करनी है, वो उस बेसिस पे डिसाइड होगा। जब पूरी इंस्पेक्शन हो जाएगी ना, डिटेल्ड इंस्पेक्शन हो जाएगी, उसके बेसिस पे डिसाइड होता है कि रिकंस्ट्रक्शन होना है कि रिहेबिलिटेशन होना है।